ଗୋଟେ ଭଦ୍ର ବ୍ୟକ୍ତି ଜଣେ ଆମ ଇଣ୍ଡଷ୍ଟ୍ରିର ମଧ୍ୟ, ଯଦି ସେଇ ଭିଡ଼ିଓଟି ଦେଖିବେ ତାହେଲେ ଜାଣିପାରିବେ। ସିଏ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଭଦ୍ର ବ୍ୟକ୍ତି। ସିଏ ଅନ୍ୟ ସିନେମାରେ ଆକ୍ଟିଂ ମଧ୍ୟ କରନ୍ତି, ଅନ୍ୟ ସମସ୍ତଙ୍କ ପ୍ରିମିୟର ଶୋ ଆଟେଣ୍ଡ କରନ୍ତି, ନିଜେ ପର୍ସନାଲି ଆସିକି ଆମକୁ କଂଗ୍ରାଚୁଲେଟ୍ କରନ୍ତି, ଭଲ ରିଭ୍ୟୁ ସେୟାର କରନ୍ତି। ସେ ଭଦ୍ର ଜଣକ ମେସେଜ୍ କରିଛନ୍ତି ଗୋଟେ ସେ ଭାଇରାଲ ଭିଡ଼ିଓ ତଳେ କି ଯଦି ମୁଁ ରେଷ୍ଟୁରାଣ୍ଟ ଖୋଲିବି ଏବଂ ରେଷ୍ଟୁରାଣ୍ଟରେ ମୁଁ ଭଲ ଖାଇବା କରିକି ଦେଇପାରିବିନି, ତାହେଲେ ମୁଁ ଲୋକଙ୍କୁ ଫୋର୍ସ କରିପାରିବିନି କି ସେମାନେ ଆସିକି ମୋ ସିନେମା ଦେଖନ୍ତୁ। ବଟ୍ ସେଇ ଭଦ୍ର ବ୍ୟକ୍ତି ଜଣକ 2-3 ଦିନ ପୂର୍ବରୁ ଆମରି ଫିଲ୍ମ ଆସିଥିଲେ ଦେଖିବା ପାଇଁ, ଆମ ରେଷ୍ଟୁରାଣ୍ଟରୁ ଖାଇବା ଖାଇଥିଲେ, ପଇସା ଦେଇଥିଲେ, ଭଲ ରେଟିଂ ଦେଇକି ଯାଇଥିଲେ। ତ ଏଇଟା ହେଉଛି ଡବଲ୍ ଫେସ୍ଡ। ତେଣୁ ସେଇଭଳିଆ ଲୋକ କେବଳ ହ୍ୱାଇଟ୍ ମ୍ୟାନ୍ ଯାହାକୁ କୁହନ୍ତି, ସାମ୍ନାରେ ମୁଖା ପିନ୍ଧନ୍ତି ଏବଂ ପଛପଟେ ବହୁତ very cunningly they do all this things. ତେଣୁ ତାଙ୍କୁ ବାସ୍ ଏତିକି କଥା କହିବି କି ଆପଣ ଆଉ କାହାର କାମରେ, ଆଉ କାହାର ପେଟରେ ଲାତ ମାରିକି ଆପଣ ବି କୁଆଡ଼େ ଉଧେଇବେନି। ତେଣୁ ଯଦି ସତରେ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାର ଅଛି, ଇଚ୍ ଅଦରକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସାହାଯ୍ୟ କରନ୍ତୁ। କେବଳ କମ୍ପିଟିସନ୍ ଆପଣଙ୍କୁ ମିଳୁଛି ବୋଲି, ଆମ ସିନେମା ଆପଣଙ୍କୁ କମ୍ପିଟିସନ୍ ଦେଉଛି ବୋଲି ଆପଣ କୌଣସି ପ୍ରକାର ଏମିତି କାମ କରନ୍ତୁନି ଯାହାଦ୍ୱାରା ଆପଣ ଏଣ୍ଡ ଅଫ୍ the day ଆପଣ ନିଜର ବେଜତି କରୁଛନ୍ତି।
ଭୂମିକା, ଟିକେ ଫିଲ୍ମ ଦେଖିଲା ପରେ କାହାକୁ ରେଟିଂ ଦେବା ପାଇଁ କିଛି ପ୍ରେସର କରାଯାଏ କି?
କ'ଣ କହିଲେ?
ଫିଲ୍ମ ଦେଖି ସାରିଲା ପରେ ରେଟିଂ ଦେବା ପାଇଁ କାହାକୁ ପ୍ରେସର କରାଯାଏ କି?
ଆଜ୍ଞା, ପ୍ରେସର ଦିଆହେଇଥିଲେ ତ ଆମର ରେଟିଂ ଆରାମସେ 9.5ରୁ ଆରମ୍ଭ କରିକି 9.8 ହେବା କଥା। ଲକିଲି ଆମର IMDb rating 9.8 ଅଛି, which is very organic. ଏବଂ ଆମର ରେଟିଂଟାକୁ ବି ଜଣେ କିଏ ଗୋଟେ ବ୍ଲକ୍ କରିଦେଇଥିଲେ ମଝିରେ ରିସେଣ୍ଟଲି। ଆମେ ତାର ଇନଭେଷ୍ଟିଗେସନ୍ ମଧ୍ୟ କରୁଛୁ, ଯେଉଁଟାକି ଶୁଣିକି ବହୁତ ଦୁଃଖିତ ହେଲୁ ସେ କଥା ଜାଣିକି। ବଟ୍ କୁହାଯାଏନି କି ଆମ କାହାଣୀରେ ସାଇବାବାଙ୍କର ଆଲୋକିତ କାହାଣୀ ରହିଛି, ସାଇବାବାଙ୍କ ଆଶୀର୍ବାଦ ରହିଛି। ତେଣୁ ଯେଉଁଠି ସଚ୍ଚାଇ ଥାଏ, ଯେଉଁଠି ମାନେ ସତ ଲୋକମାନେ ଅଛନ୍ତି, ଯେଉଁମାନେ ରାଇଟ୍ ପାଥରେ କାମ କରନ୍ତି, ଯେତେ ଲୋକ ଆମ ଗୋଡ଼ ଟାଣିଲେ ବି ସାଇବାବାଙ୍କ ଆଶୀର୍ବାଦ ରହିଛି, ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଭଲ ପାଇବା ଦେଇଛନ୍ତି। ଏଣ୍ଡ ଆଉ ଗୋଟେ କଥା କହିବି, ଅମର ଭାଇକୁ ଯିଏ ଅନପଢ଼ କିମ୍ବା ଗୱାର କହିଛନ୍ତି, ସେଇ ଅନପଢ଼ ଗୱାରଙ୍କର ହିଁ ସେତିକି ସାହସ, ଗଟ୍ସ ଅଛି ଲୋକଙ୍କୁ ସତ କଥା କହିବା ପାଇଁ। ଆଉ ଯେଉଁ ଲୋକମାନେ ସତ କଥା କହିପାରନ୍ତିନି, ସେମାନେ ପରଦା ପଛରେ ରହିକି ବହୁତ କିଛି କ୍ରୁକେଟ୍ କାମ କରନ୍ତି। ତେଣୁ ଏତିକି ଅନୁରୋଧ କରିବି ଦର୍ଶକମାନଙ୍କୁ କି ଯାହା ବି ଆପଣଙ୍କ negative review, comments, everything is okay. ଆପଣ ବୟକଟ୍ କରିବା ପାଇଁ କେହି ନୁହଁ। ଆପଣଙ୍କୁ ଅନୁରୋଧ କରିବୁ, ସିନେମା ଆସନ୍ତୁ, ସିନେମା ଦେଖନ୍ତୁ, ଭଲ ଲାଗିଲେ ଆମ ସାଙ୍ଗେ ସେୟାର କରନ୍ତୁ, ଖରାପ ବି ଯଦି ଲାଗୁଛି share it with us, but cinema ନ ଦେଖିକି ତାକୁ ଜଷ୍ଟ ଗୋଟେ ପ୍ରୋପାଗାଣ୍ଡା, ନେଗେଟିଭ୍ ପବ୍ଲିସିଟି କରିବା ଭଲ କଥା ନୁହଁ। So that's a simple request.
ଭୂମିକା, ଯୋଉ ଭଦ୍ର ରିପୋର୍ଟର ଆସିଥିଲେ ଆପଣଙ୍କ ସିନେମା ଦେଖିଲେ, ଆପଣଙ୍କ ସିନେମାକୁ ଭଲ କହି ଶେଷରେ ଏବେ ନେଗେଟିଭିଟି ପୁରା ଖେଳିବା ଚାଲିଛି ତାଙ୍କ ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ।
ହଁ।
କାହିଁକି ଆପଣ ଭାବୁଛନ୍ତି କ'ଣ ପାଇଁ କିଛି ଆପଣ ପଇସା ପତ୍ରର କାରବାର ହେଇଛି କି ତାଙ୍କୁ ଦିଆଯାଇଛି କିମ୍ବା କ'ଣ କରାଯାଇଛି?
ମୁଁ ଜାଣିନି ଆଜ୍ଞା, ମୁଁ ତ କହିପାରିବିନି, କାରଣ ମୁଁ ଆଜ୍ ଏ ସିଙ୍ଗଲ ହ୍ୟାଣ୍ଡେଡ଼ କହିପାରିବି, as a woman of my team ମୁଁ ପରିଶ୍ରମ କରିଛି। ମୋ ଏଣ୍ଟାୟର ଫ୍ରାଟର୍ନିଟି, ମୋର ଆମ ଫିଲ୍ମର ପ୍ରଡ୍ୟୁସର ହେଲେ, ଡିରେକ୍ଟର ହେଲେ, ସମସ୍ତେ ଆଜ୍ ଏନ୍ ଟିମ୍ ଆମେ ଚେଷ୍ଟା କରିଥିଲୁ ଗୋଟେ ନିଛକ କାହାଣୀ ଦେବା ପାଇଁ। ଆଣ୍ଡ ଆମେ ଷ୍ଟାର୍ଟିଂ ଡେରୁ ଅର୍ଗାନିକାଲି ଆମେ କରିଛୁ, ଆମେ କୌଣସି ପ୍ରକାର ଫେକ୍ ପ୍ରମୋସନ୍ କରିନୁ। ଯେତିକିଟା ଲୋକ ସିନେମା ହଲ୍କୁ ଆସନ୍ତି, ସେ 15 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, 50 ଜଣ ହୁଅନ୍ତୁ, ଆଜି ସିନେମା ହାଉସଫୁଲ୍ ହେଇଛି। ଆମେ ତାକୁ ସବୁବେଳେ ଅର୍ଗାନିକାଲି ଦେଖେଇଛୁ, କୌଣସି ଫେକ୍ ପ୍ରମୋସନ୍ କରିନାହୁଁ। ତେଣୁ ଆଶ୍ଚର୍ଯ୍ୟ ସେତେବେଳେ ଲାଗିଲା ଯେତେବେଳେ ଯେଉଁ ଭଦ୍ରବ୍ୟକ୍ତି ଜଣକ ସିଏ ଆମ ସିନେମା ଦେଖିଲେ, ଆମ ସିନେମାର ଭଲ ରିଭ୍ୟୁ ଦେଲେ, ମୋତେ ପର୍ସନାଲି ଭଲ ରିଭ୍ୟୁ ସେୟାର କଲେ, ଏଣ୍ଡ ତାପରେ ସୋସିଆଲ ମିଡ଼ିଆରେ ଯାଇକି ଆମର ସିନେମାକୁ କହିଛନ୍ତି ବୟକଟ୍ କରିବା ପାଇଁ କିମ୍ବା ସିନେମା ନ ଦେଖିବା ପାଇଁ। ତେଣୁ ମୁଁ ବାସ୍ ତାଙ୍କୁ ଏତିକି ଗୋଟେ କଥା କହିବି କି ଏଇଭଳିଆ ମାଇଣ୍ଡସେଟ୍ ଯଦି ସବୁ ଆର୍ଟିଷ୍ଟମାନଙ୍କର ହେବା ଆରମ୍ଭ ହେବ, ତାହେଲେ ଆମେ ଆର୍ଟିଷ୍ଟମାନଙ୍କୁ ଛାଡ଼ିଦେଲା ପରେ ହାଫ୍ ଅଫ୍ the artist ଏଠି ଆସନ୍ତିନି ଆଉ କାହାକୁ ସପୋର୍ଟ କରିବା ପାଇଁ।
କାହିଁକି ଆପଣ ରିଭ୍ୟୁ ଆସିଛି, ସମସ୍ତେ କହୁଛନ୍ତି 10 ଟୁ 10, କିନ୍ତୁ ସେଇ ଗୋଟିଏ ବ୍ୟକ୍ତି କହିଛନ୍ତି ନାଇଁ ଫିଲ୍ମଟା ଖରାପ ହେଇଛି।
ଆଜ୍ଞା। ଆଜ୍ଞା।
ତାମାନେ ଭାବୁଛନ୍ତି କି ୟା ପଛରେ କାହାର ହାତ ଅଛି?
ମୋତେ ଲାଗୁଛି ଆମେ ତାଙ୍କୁ ବହୁତ ବଡ଼ କମ୍ପିଟିସନ୍ ଦେଉଛୁ। Maybe that is the reason. ମୁଁ କହିପାରିବି କି ଯେତେବେଳେ କମ୍ପିଟିସନ୍ ଆସେ, ସେତେବେଳେ ଲୋକମାନେ ଡରିଯାଆନ୍ତି। But again, end of the day ମୁଁ ଗୋଟିଏ କଥା କହିବି କି ମୁଁ ସବୁବେଳେ ପର୍ସନାଲି ସବୁ ସିନେମାକୁ ସପୋର୍ଟ କରିଛି। ଯେଉଁ ସିନେମାରେ ମୋତେ ଲାଗେ କି ନାହିଁ, ଏଇଥିରେ କିଛି ଗୋଟେ ଡିଫରେଣ୍ଟ ଅଛି, ମୁଁ ନିଜେ ଦେଖେ, ମୁଁ ନିଜେ ପ୍ରିମିୟର ଆଟେଣ୍ଡ କରେ, ମୁଁ ନିଜେ ରିଭ୍ୟୁ ସେୟାର କରେ। ଏବଂ ଖରାପ ସେତେବେଳେ ଲାଗେ ଯେତେବେଳେ ସାମ୍ନାବାଲା ଲୋକ ୱିଦାଉଟ୍ ଏନି ରିଜନ୍ ଆମ ଗୋଡ଼ ଟାଣନ୍ତି। ବଟ୍ ଯେମିତି ମୁଁ କହିଲି, ବୋଧେ ତାଙ୍କର କିଛି ଇଣ୍ଟେନସନ୍ ଥିବ, ପର୍ସନାଲ୍ ଇଣ୍ଟେନସନ୍।
ଆପଣ କିଛି ଖରାପ କହିଥିଲେ କି ତାଙ୍କୁ ଏମିତି
କେବେ କେବେ ନାହିଁ, କେବେ ନାହିଁ। ତା ପୂର୍ବରୁ ସବୁବେଳେ ଦେଖା ହୁଏ। ମୋର ଆଜି ପର୍ଯ୍ୟନ୍ତ କାହା ସାଙ୍ଗେ କୌଣସି ଦୁଶ୍ମନୀ ହେଇନି। I am very good to everybody, but ଠିକ୍ ଅଛି, ତାଙ୍କର କିଛି ପର୍ସନାଲ ଇଣ୍ଟେନସନ୍ ଥିବ। I think it's a group. ଏଇଟା ଆକ୍ଚୁଆଲି ଗୋଟେ ଗ୍ରୁପ୍ର ଉଦ୍ୟମ, ଗୋଟେ ଗ୍ରୁପ୍ କ୍ରିଏଟ୍ କରାହେଇଛି, ଯେଉଁମାନେ ପୁରା ପ୍ଲାନିଂ ପ୍ଲଟିଂରେ କରିକି ଗୋଟେ ୱେବ୍ ଚ୍ୟାନେଲର ଜର୍ଣ୍ଣାଲିଷ୍ଟ, ଗୋଟେ ଏମିତି ଜର୍ଣ୍ଣାଲିଷ୍ଟ ଯିଏକି ଆର୍ଟିଷ୍ଟମାନଙ୍କ ସାଙ୍ଗେ କେମିତି କଥା ହେବା କଥା ଜାଣିନାହାନ୍ତି, ଯିଏ ବହୁତ ଅଭଦ୍ରାମି ସାଙ୍ଗରେ ଆମ ସାଙ୍ଗରେ କଥା ହୁଅନ୍ତି ଏବଂ ନେଗେଟିଭ୍ ଆମକୁ ଆସିକି ମାନେ ବେଗ୍ କରନ୍ତି, ଆମକୁ ଆସିକି ରିକ୍ୱେଷ୍ଟ କରନ୍ତି ଆମଠୁ ଇଣ୍ଟରଭ୍ୟୁ ନେବା ପାଇଁ ଏବଂ ସେଇ ଇଣ୍ଟରଭ୍ୟୁ ନେଇକି ନିଜର ଗୋଟେ ସ୍କ୍ରିପ୍ଟିଂ କରିକି, ନିଜର ଗୋଟେ କାହାଣୀ ବନେଇକି ତାକୁ ନେଗେଟିଭ୍ ପବ୍ଲିସିଟି କରନ୍ତି। ବଟ୍ ମୁଁ ଆଉ ଥରେ କହିଲି କି ଭଗବାନ ଅଛନ୍ତି, ଭଗବାନ ସବୁକିଛି ଦେଖୁଛନ୍ତି। ଯାହାର ସକ୍ସେସ୍ ହେବାର ଥାଏ ସେ ନିହାତି ଭାବରେ ହୁଏ। ଆପଣ ଯେତେ ଚେଷ୍ଟା କରିବାର ଅଛି କରନ୍ତୁ। ଦର୍ଶକମାନେ ଅଛନ୍ତି, ଜିଅନ୍ତା ଭଗବାନ ଆମମାନଙ୍କର ପାଖରେ। ଆମେ ଖରାପ ଭାବିଲେ ବି ତାଙ୍କ ପାଖରେ ହିଁ କମ୍ପ୍ଲେନ୍ କରିବୁ। ସେମାନେ ସିନେମା ହଲ୍କୁ ନ ଆସିଲେ ଆମେ ତାଙ୍କରି ପାଖରେ କମ୍ପ୍ଲେନ୍ କରିବୁ। So it's a humble request, please to watch the movie and then share your reviews.
ଭୂମିକାଙ୍କ ପାଇଁ ସେ ଶୈତାନ ହେଇଗଲେ କି?
କିଏ? ମୁଁ କେହି ନୁହଁ ସେଇଟା କହିବା ପାଇଁ। ଭଗବାନ ଉପରେ ଅଛନ୍ତି, ସିଏ ଡିସାଇଡ୍ କରିବେ କିଏ ଶୈତାନ ଆଉ କିଏ ଭଗବାନ। ସୋ ଭଗବାନ ତାଙ୍କୁ ରାସ୍ତା ଦେଖେଇବେ।
ଭୂମିକା, କୌଣସି ଫିଲ୍ମ ଯେତେବେଳେ ଆପଣଙ୍କୁ ଖରାପ ଲାଗେ, ସେତେବେଳେ ଆପଣ କିଛି ରିଭ୍ୟୁ ସେୟାର କରନ୍ତି?
ନାଇଁ, ମୋତେ ସିନେମା ଯଦି କିଛି ଖରାପ ଲାଗେ ମୁଁ ଚୁପ୍ ହେଇଯାଏ। ମୁଁ କେବେ କହିନି ସେ ବିଷୟରେ। But yes, I do watch the movie. ମୁଁ ସିନେମା ଦେଖେ, ମୋତେ କ'ଣ କ'ଣ ଲଜିକାଲି କ'ଣ କ'ଣ ଠିକ୍ ଲାଗିଲାନି ମୁଁ ସେଇଟା ସେୟାର କରେ। ବଟ୍ ମୁଁ ଏମିତି କେବେ ବି କରିନି କି ମୁଁ ସାମ୍ନାରେ ଯାଇକି ଜଣକୁ କଂଗ୍ରାଚୁଲେଟ୍ କରିବି, ଭଲ କଥା କହିବି ଏବଂ ତାଙ୍କ ପଛରେ ଯାଇକି ଛୁରା ମାରିଲା ଭଳିଆ ଲୁଚି ଛୁପିକିନା ସେ ଫିଲ୍ମ ବିଷୟରେ ଖରାପ କହିବି। ସେଭଳିଆ କାମ ମୁଁ କେବେ କରିନାହିଁ କି ଆଗକୁ କେବେ କରିବିନି। ଏବଂ ଯେଉଁମାନେ କରୁଛନ୍ତି, ମୁଁ ଚାହିଁବି କି ବହୁତ ଶୀଘ୍ର ସେମାନେ ମଧ୍ୟ ଜାଣନ୍ତୁ କି ସେ କ'ଣ କ'ଣ କାମ କରୁଛନ୍ତି। ଏଇଟା କରିବା ଦ୍ୱାରା ସେମାନେ ନିଜର ନାଁ ତ ଖରାପ କରୁଛନ୍ତି, ଇମ୍ପ୍ରେସନ୍ ଖରାପ କରୁଛନ୍ତି ନା ଏଇଟା କରିବା ଦ୍ୱାରା ଆମେ କେହି କେଉଁଠି ଆଗକୁ ବଢ଼ିବା ନାହିଁ। So it's a humble request କି ସମସ୍ତେ ଦର୍ଶକମାନେ ଆଟଲିଷ୍ଟ ଜାଣନ୍ତୁ ପ୍ରକୃତରେ ଇଣ୍ଡଷ୍ଟ୍ରିରେ କ'ଣ କ'ଣ ହେଉଛି। କୌଣସି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ କି ଗୋଟେ ଲୋକର କହିବାର ଇଣ୍ଟେନସନ୍ କ'ଣ, କହିବାର ମାନେ କ'ଣ, କାହିଁକି ଜଣେ ଇମୋସନାଲି ବର୍ଷ୍ଟ ଆଉଟ୍ ହେଉଛି, କ'ଣ ରିଅଲ୍ ଫ୍ୟାକ୍ଟ। ମୁଁ କହିବା ଦରକାର ନାହିଁ। ଇଣ୍ଡଷ୍ଟ୍ରିରେ ଜଡ଼ିତ ପ୍ରତ୍ୟେକଟି ପ୍ରଡ୍ୟୁସର, ଆର୍ଟିଷ୍ଟ, ଡିରେକ୍ଟର, ମୋତେ ଗୋଟିଏ ସିନେମା କୁହନ୍ତୁ, 2022 କୋଭିଡ଼ ପରେ କିଛି ଦୁଇଟା ସିନେମାକୁ ଛାଡ଼ିଦେଲେ, ଯେଉଁମାନେ ଷ୍ଟ୍ରାଟେଜି ଅନୁସାରେ ସିନେମା କରିଥିଲେ ତାଙ୍କୁ ଛାଡ଼ିଦେଲେ, କୌଣସି producer hasn't got 100% guarantee return. ତେଣୁ 85%, more than 85%ର content cinema ଆସୁଛି। ଆପଣମାନେ କମ୍ପ୍ଲେନ୍ କରିପାରିବେନି କି ଓଡ଼ିଆ ସିନେମାରେ ଭଲ କଣ୍ଟେଣ୍ଟ ଆସୁନି। ତେଣୁ ପ୍ରୋବ୍ଲେମ୍ ଆମଠି ଲାଇ କରୁନି, ପ୍ରୋବ୍ଲେମ୍ ଅଡ଼ିଏନ୍ସଠି ଲାଇ କରୁଛି। ତେଣୁ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ସେୟାର କରନ୍ତୁ। ଓକେ, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଆମେ ଯେତେବେଳେ ଗୋଟେ ଲୋକକୁ କହୁ କିମ୍ବା ଆମ ଛୁଆମାନଙ୍କୁ କି ପ୍ୟାରେଣ୍ଟସ୍ ମାନେ କୁହନ୍ତି କି ଏଇଠି ଆସେ ଖାଇବା ଖାଇବୁ, ଆଉ ଜଣେ କୁହନ୍ତି ଏଇଠି ଆସେ ଗିଳିବୁ। ତ ଏଇଟା ଦୁଇଟା କଥାଟା ହେଉଛି ସମାନ, କିନ୍ତୁ ପ୍ରେଜେଣ୍ଟେସନଟା ଡିଫରେଣ୍ଟ। ଫର୍ଷ୍ଟଟା ଟିକେ ବହୁତ ହି ନର୍ମାଲ ଭାବରେ କିମ୍ବା ବହୁତ ସୋବର ଭାବରେ ଆମେ କହିଲେ, ସେକେଣ୍ଡଟାକୁ ଆମେ ଟିକେ ଇରିଟେଟ୍ ହେଇକି କହିଲେ। ତେଣୁ ଯେଉଁ ଭିଡ଼ିଓଟା ଆପଣମାନେ ଏତେ ଦିନରୁ, I think last 2-3 ଡେଜ୍ରୁ ଭାଇରାଲ୍ ହେଇଛି, ଅମର ଭାଇଙ୍କର ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଛନ୍ତି, ମୁଁ ଡେଫିନେଟଲି ଆଡ଼ମିଟ୍ କରିବି କି ଅମର ଭାଇ ଯେଉଁ କଥାଟି କହିଛନ୍ତି, ଯେଉଁ ୱେରେ ପ୍ରେଜେଣ୍ଟେସନଟା କରିଛନ୍ତି, ସେଇଟା ଠିକ୍ ନଥିଲା। ସେ ଯେଉଁ କଥାଟାକୁ କହିଲେ, ଯେଉଁ ଭାବରେ କହିଲେ, ଆଉଟ୍ ଅଫ୍ ଇମୋସନାଲ୍ ଆଉଟବ୍ରଷ୍ଟ ହେଇକି ଯେଉଁ କଥାଟିକୁ କହିଲେ, ସେଇଟା ଠିକ୍ ନଥିଲା। କିନ୍ତୁ କେବଳ ମୁଁ ନୁହଁ, ଆମ ଇଣ୍ଡଷ୍ଟ୍ରି ସାଙ୍ଗେ ଜଡ଼ିତ ପ୍ରତ୍ୟେକଟି ଜଣ, every artist, every director, every producer ଏ କଥାଟିକୁ ମାନିବେ ଏବଂ ରାଜି ହେବେ। It is a true fact କି ଏମିତି ଭଳିଆ ଜିନିଷ ହେଉଛି। ବହୁତ ଜଣକୁ ଆମେ ରିକ୍ୱେଷ୍ଟ କରୁଛୁ ସିନେମା ଦେଖିବା ପାଇଁ। As an artist, as a producer or as a technician, ଆମେ ପ୍ରଥମେ ଚେଷ୍ଟା କରୁ ଗୋଟେ ଭଲ ସିନେମା କରିବା ପାଇଁ, ତାପରେ ଚେଷ୍ଟା କରୁ ତାକୁ ସିନେମା ହଲ୍ରେ ରିଲିଜ୍ କରିବା ପାଇଁ, ତାପରେ ଆମେ ପରିଶ୍ରମ କରୁ ତାକି ଆମ ସିନେମାକୁ ଗୋଟେ ପ୍ରାଇମ୍ ଟାଇମ୍ ଶୋ ମିଳିବ, not like 12:30, 1:30, 2ଟା ବେଳେ ଶୋ, ଗୋଟେ ପ୍ରାଇମ୍ ଟାଇମ୍ ଶୋ ମିଳିବ ତାକି ଲୋକମାନେ ଆସିକି ସିନେମା ହଲ୍କୁ ଦେଖିବେ ଏବଂ ତାପରେ ଲୋକମାନଙ୍କୁ ରିକ୍ୱେଷ୍ଟ କରିବା, ଅନୁରୋଧ କରିବା କି ଆଟଲିଷ୍ଟ ଆପଣମାନେ ଆସନ୍ତୁ ଦେଖିବେ। ତେଣୁ ସିଏ ଯେଉଁ କଥାଟିକୁ କହିଥିଲେ, ତାଙ୍କର ପ୍ରେଜେଣ୍ଟେସନଟା ଭୁଲ ଥିଲା, କିନ୍ତୁ କହିବାଟା କିଛି ଭୁଲ ନଥିଲା। ଫ୍ୟାକ୍ଟ କେବେ ବି ଭୁଲ ନଥିଲା। ଯଦି ଦର୍ଶକମାନେ ହେଉଛନ୍ତି ଆମର ବାପା ମା, ତେଣୁ ଆମେ ଛୁଆ ହିସାବରେ ଆମର ସେତିକି କର୍ତ୍ତବ୍ୟ କିମ୍ବା କହିପାରିବି ସେତିକି ଆମର ହକ୍ ଅଛି ତାଙ୍କ ପାଖରେ ଅଳି କରିବା ପାଇଁ, ତାଙ୍କ ପାଖରେ ଜିଦ୍ଦି କରିବା ପାଇଁ। ତେଣୁ ସିଏ ଯେଉଁ କଥାଟି କହିଥିଲେ, ଆପଣମାନଙ୍କ ସାମ୍ନାରେ ସେ ଅଳି କରିଥିଲେ। ତାଙ୍କର ଇଣ୍ଟେନସନ୍ ବିଲକୁଲ ଖରାପ ନଥିଲା କି ସେ ଦର୍ଶକମାନଙ୍କୁ ଗାଳି ଦେବେ। ତାଙ୍କର କହିବାର ଉଦ୍ଦେଶ୍ୟ ଏହା ଥିଲା କି ଯେତେବେଳେ ଆପଣମାନେ ଏତେ ସାରା କମ୍ପ୍ଲେନ୍ସ ଦେଉଛନ୍ତି କି ଫିଲ୍ମର ସିନେମାଟୋଗ୍ରାଫି ଭଲ ନୁହଁ, ଫିଲ୍ମର କଣ୍ଟେଣ୍ଟ ଷ୍ଟୋରି ଭଲ ନୁହଁ, ଫର୍ that very reason ଆମ ଫିଲ୍ମର ପ୍ରଡ୍ୟୁସର ଦୀପାୟନ ପଟ୍ଟନାୟକ ସାର୍, ସୁବ୍ରା ପଟ୍ଟନାୟକ ମ୍ୟାମ୍, ଭଲ ଟେକ୍ନିସିଆନ୍, ଭଲ ସିନେମାଟୋଗ୍ରାଫର ଯିଏକି କେରଲା ଷ୍ଟୋରିର DOP, ତାଙ୍କୁ ଅନୁରୋଧ କରିଥିଲେ ଆମ ସିନେମାରେ ଯୋଗ କରିବା ପାଇଁ। ଏବଂ ଆମ କୋରିଓଗ୍ରାଫର ଥିଲେ ନିମେଶ ଭଟ୍ଟ ସାର୍। ଆମ ଗୀତ ସୁଟିଂ ଆମେ କାଶ୍ମୀରରେ କରିଥିଲୁ। And story content, I think ଆପଣମାନେ ଅଲରେଡ଼ି ରିଭ୍ୟୁ ଜାଣିସାରିଥିବେ ଦର୍ଶକମାନଙ୍କ ଠାରୁ। ରିଭ୍ୟୁ ହିସାବରେ ସେମାନଙ୍କୁ ଷ୍ଟୋରି ମଧ୍ୟ ଭଲ ଲାଗୁଛି। ତେଣୁ ଗୋଟେ ସିନେମାରେ ଆପଣଙ୍କୁ ସବୁ ପ୍ରକାର ଏଲିମେଣ୍ଟ ଦେଲା ପରେ ବି ଯଦି ଆପଣ ପ୍ରିଫର୍ କରୁନାହାନ୍ତି ଓଡ଼ିଆ ସିନେମା ଆସିକି ଦେଖିବା ପାଇଁ, ଦେନ୍ ୟାଠୁ ଦୁଃଖ ବିଷୟ ଆଉ କିଛି ନୁହେଁ। ଏବଂ ସିଏ ତାଙ୍କର ଦୁଃଖକୁ ହିଁ ପ୍ରକାଶ କରିଥିଲେ। ଏଣ୍ଡ ମୁଁ ଗୋଟିଏ କଥା କହିବି, ତାଙ୍କ ସାଙ୍ଗରେ ଜଡ଼ିତ ଯେଉଁ ପର୍ଟିକୁଲାରଲି କିଛିଟା ୱେବ୍ ପୋର୍ଟାଲ ଚ୍ୟାନେଲ୍ସରେ କାମ କରୁଥିବା କିଛିଟା ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେଉଁମାନେ କେବଳ ମୌକା ଖୋଜନ୍ତି ଗୋଟେ ନେଗେଟିଭ୍ ଜିନିଷକୁ ଖୋଜି ଆଣିକି ତାକୁ ନେଗେଟିଭ୍ ଭାବରେ ରିପ୍ରେଜେଣ୍ଟ କରିବା ପାଇଁ। ମୁଁ ସେମାନଙ୍କ ନାଁ ତ କହିବିନି, but I am 100% sure କି ମୋ ଭିଡ଼ିଓଟା ଯାଇକି ତାଙ୍କ ପାଖେ ପହଞ୍ଚୁ ଏବଂ ସାଧାରଣ ଜନତା ବି ଜାଣନ୍ତୁ କି ଏଇଠି କେତେ ପ୍ରକାର ଲୋକ ଅଛନ୍ତି ଆମ ଗୋଡ଼ ଟାଣିବା ପାଇଁ।